ପିଲାଙ୍କର ଆମେ ଯାହା ଦେଖିଲୁ ଠିକ୍ଠାକ୍ ଅଛନ୍ତି ଏବଂ ସେମିତିଆ କିଛି ବିଶେଷ ପରିସ୍ଥିତି ନାହିଁ, ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଯାହା ଡକ୍ଟର୍ସ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଆଜି ସମସ୍ତଙ୍କୁ ଡିସଚାର୍ଜ କରିଦେବେ। ଡକ୍ଟର ଯାହା କହୁଛନ୍ତି 27 ଷ୍ଟୁଡେଣ୍ଟସ୍ ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କ ସହିତ ବି ଡାଇରେକ୍ଟ ଆମେ ଇଣ୍ଟରାକ୍ସନ୍ କରିଛୁ ଏବଂ ସ୍ଥିତି ତାଙ୍କର ଭଲ ଅଛି, ଟ୍ରିଟମେଣ୍ଟ ବି ଠିକ୍ଠାକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ସ୍ପେସିଫିକ୍ କେସ୍ଟା ଏଇଟା ତ ହଇଜା ନୁହେଁ ଯାହା ଜଣାପଡ଼ୁଛି, କିନ୍ତୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଗୋଟେ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ ଏବଂ ଏଇଟା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଭିନ୍ନ କ୍ଷେତ୍ରରେ। ଏବଂ ଏଇ ସମୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ସଚେତନ ରହିଲେ ଭଲ। ତା ଉପରେ ଆମେ ଗୋଟେ ଇନକ୍ୱାରି ମଧ୍ୟ ଚାଲିଛି ଏବଂ ଫୁଡ୍ ସେଫ୍ଟି ଯେଉଁ ଅଫିସର ଅଛନ୍ତି ତା ଉପରେ ଆମେ ଅନୁଧ୍ୟାନ କରୁଛୁ।